ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଭଦ୍ରକ ଯାଜପୁର ଟାଉନ ରାସ୍ତାର ଷୋଳମପୁରଠାରେ 4 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଛି। ଧାମନଗର ବ୍ଲକର 11ଟି ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର 7ଟି ପଞ୍ଚାୟତର ଲୋକ ପାଣି ଘରରେ ଅଛନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ଜଳ। ତଳିଆ ଅଞ୍ଚଳର ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଧାମନଗର ବ୍ଲକର ଦୁବଲ ପଞ୍ଚାୟତରେ ବୁଡ଼ିଲା ଯାତ୍ରା ପେଣ୍ଡାଲ। ବିଶ୍ୱ ଦରବାର ଯାତ୍ରା ପାର୍ଟି ଗତକାଲିଠୁ 4 ତାରିଖ ପର୍ଯ୍ୟନ୍ତ ଯାତ୍ରା ମଞ୍ଚସ୍ଥ ହେବା କଥା। ହଠାତ୍ ପାଣି ମାଡ଼ି ଆସିବାରୁ ପେଣ୍ଡାଲ ବୁଡ଼ିଯାଇଛି। ଯାତ୍ରା କଳାକାରମାନେ ଗୋଟିଏ ଘରେ ରହିଛନ୍ତି।
ବର୍ତ୍ତମାନ କଳାକାରମାନଙ୍କୁ ଆମର ଯେଉଁଠି ଏଠି କମିଟିର ଯେଉଁମାନେ ଆରେଞ୍ଜର ଥିଲେ, ଆୟୋଜକମାନେ, ସେମାନେ ଯେଉଁଠି ଥଇଥାନ କରିଥିଲେ, କିଛି ଘରେ ପାଣି ପଶିଯାଇଛି। ଯାଇକି ସେମାନଙ୍କର ଜିନିଷପତ୍ର ସେଠି କିଛି ଜାଗାରେ ରହିଛି, ଆଉ କିଛି କଳାକାରଙ୍କୁ ଆଣିକି ଏଇ ଜାଗାରେ ଥୁଆ ହେଇଛି, ରଖାହେଇଛି। ଥଇଥାନ କରିବାର ବ୍ୟବସ୍ଥା ଏଇ ଯେ ଛାତ ଉପରେ, ଆର ସେପଟ ଆମର ପ୍ୟାଣ୍ଡେଲ ପାଖରେ ସେଠି ଛାତ ଉପରେ ମଧ୍ୟ ରଖାହେଇଛି। ମେସ୍ ତାକୁ ମଧ୍ୟ ସିଫ୍ଟ କରାଯାଇଛି।
ବୋଲ ବୈତରଣୀ ଏଇ ଯେଉଁ ପାଣି ଆସିକି ଗେଙ୍ଗୁଟି ନଦୀରେ ପଡ଼ି ସାରିଲା ପରେ ଆମ ଗାଁରେ ଏତେ ପାଣି ହେଇଛି ଯେ ଗାଁରେ ଯିବା ଆସିବା ବନ୍ଦ। ଏଠି ପୋଲିସ ପ୍ରଶାସନ ଜଗି ରହିଛନ୍ତି। ପାଣି ପୁରା ରାସ୍ତାଘାଟ ବନ୍ଦ ସବୁ। ପାଣିର ସୁଅର ଦେଖୁଛନ୍ତି କେତେ ବଡ଼ ସୁଅ ହେଉଛି। ଏଇଠି ବନ୍ୟା ବାତ୍ୟାରେ ଆମର ସବୁ କିଛି ଭାସିଗଲାଣି। ଇଏ ଚାଷ ସବୁ ଗଲା। ଲୋକ ଖାଇବାକୁ ପାଉନାହାନ୍ତି, କାଲି ରାତିଠୁ ଖାଇବାକୁ ପାଉନାହାନ୍ତି।
କରାଯାଉଛି। ଏବେ ଗତକାଲି ରାତିରୁ ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସରୁ ଫୋନ୍ ଆସିଛି, ତାଙ୍କର କେଟଲ୍ ଫିଡ଼୍ର ବ୍ୟବସ୍ଥା ଆମେ କରିଛୁ। 42,000 ଆମର କେଟଲ୍ ପପୁଲେସନ୍ ଅଛି, ତା ପାଇଁ ଆମେ ତା'ର କେଟଲ୍ ଫିଡ଼୍ର ବ୍ୟବସ୍ଥା କରୁଛୁ। ଆଉ ତା ଭ୍ୟାକ୍ସିନ୍ ବି ଆମର ଆସିଯାଇଛି ସଫିସିଏଣ୍ଟ। ପ୍ରି ଭ୍ୟାକ୍ସିନ୍ ହେଇଛି, ଆଉ କିଛି ଫ୍ଲଡ଼୍ ପରେ ପରେ ଆମେ
ଇଭାକୁଏସନ୍ ତ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଶୁଖିଲା ଖାଦ୍ୟ ଦିଆ ଚାଲିଛି। ଏବଂ ଆମର ଯେଉଁ ପାୱାର ବୋଟ୍ ଆସିଛି ଯେ କିଛି ଜାଗାରେ ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କର ଯେଉଁମାନଙ୍କର ଏଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ଘର ଭିତରେ ରହିଯାଇଛନ୍ତି, ବାହାରକୁ ଆସିପାରୁନାହାନ୍ତି, ତାଙ୍କୁ ମଧ୍ୟ ଇଭାକୁଏଟ୍ କରାହେଉଛି ଥ୍ରୁ ଆପଣଙ୍କର ହେଉଛି NDRF ଅଛନ୍ତି ଏବଂ ଫାୟାର ବାଲା ଅଛନ୍ତି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସାହାଯ୍ୟ ସହଯୋଗ କରାହେଉଛି।
ପାଖାପାଖି 11 ପଞ୍ଚାୟତ ସେଠି ୱାଟର ଲଗିଂ ହେଇଯାଇଛି, ବଟ୍ ଆମର ଷ୍ଟାଫ୍ ଡିପ୍ଲଏଡ୍ ଅଛନ୍ତି ସେଠି ସବୁ। ଯେଉଁ ଲୋକ ଲୋ ଲାଇଂ ଏରିଆରେ ଅଛନ୍ତି, ତାଙ୍କୁ ସିଫ୍ଟ ମଧ୍ୟ କରାଯାଇଛି ଆମର ଆଶ୍ରୟସ୍ଥଳୀକୁ କି ଆମର ତାଙ୍କର ନିୟର ବାଇ ନେବର୍ସରେ ତାଙ୍କର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର PRI members ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। ସବୁ ସରପଞ୍ଚଗଣ, ତା ସହିତ ଆମର ସମିତି ସଭ୍ୟ, ସମସ୍ତଙ୍କର କୋଅପରେସନରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ତାକୁ ମ୍ୟାନେଜ କରାଯାଉଛି।